ପହିଲି ରଜରେ ଚାଲିଗଲା ଜୀବନ। ଝିଅଟିଏ କେଡ଼େ ଖୁସିରେ ରଜ ପାଇଁ ସଜବାଜ ହୋଇଥିଲା, ହେଲେ ଚାହୁଁ ଚାହୁଁ ତା ସହ ଘଟିଗଲା ବହୁତ ବଡ଼ ଅଘଟଣ। ଝିଅଟିର ମା ଭୋ ଭୋ ହୋଇ କାନ୍ଦୁଛି ଆଉ ସାଇ ପଡ଼ିଶାରେ ଚହଳ ପଡ଼ିଯାଇଛି। ମାଟି ବିକଳ ହୋଇ କାନି ପତେଇ ମହାପ୍ରଭୁଙ୍କୁ ଭିକ ମାଗୁଛି। ହଁ ବନ୍ଧୁମାନେ, ଆପଣ ଯଦି ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତେବେ ଦୟାକରି ରଜ ଭଳି ଦିନରେ ଏହି ଲୋମଟାଙ୍କୁରା ଘଟଣାଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ବ୍ରହ୍ମପୁର ଅଞ୍ଚଳର ନରେଶ ବାବୁ, ଯିଏକି ଜଣେ ଗରିବ ଚାଷୀଟିଏ। ଚାଷ ସହିତ ସେ ବେଳେବେଳେ ଦହିବରା ବିକ୍ରି କରନ୍ତି ଆଉ ଏମିତି ଦୁଃଖେ ସୁଖେ ତାଙ୍କ ପରିବାର କଷ୍ଟରେ ଚଳାନ୍ତି। ତାଙ୍କର ପରିବାର କହିଲେ ସ୍ତ୍ରୀଟିଏ ଆଉ 20 ବର୍ଷର ଝିଅ ସୋନାଲି। ନରେଶ ବାବୁ ବହୁତ ଚେଷ୍ଟା କଲା ପରେ ବି ଭଗବାନ ତାଙ୍କ କୋଳକୁ ପୁଅଟିଏ ଦେଲେ ନାହିଁ। ସେଇ ଦିନଠୁ ତାଙ୍କ ପାଇଁ ତାଙ୍କ ଝିଅ ହିଁ ସବୁକିଛି। ନରେଶ ବାବୁ ଗରିବ ସିନା, ହେଲେ ଝିଅର କୌଣସି ଜିନିଷର ଅଭାବ ରଖିନାହାନ୍ତି। ଏମିତି ଗତ ବର୍ଷ ପହିଲି ରଜର ଘଟଣା। ସୋନାଲି ବଡ଼ ସପିଂ ମଲକୁ ଯାଇ 3 ଦିନ ରଜ ପାଇଁ ତିନୋଟି ନୂଆ ନୂଆ ପୋଷାକ ଆଣିଲା। ବାପା ନରେଶ ବାବୁ ତାଙ୍କ ଝିଅ ସୋନାଲି ମନରେ କଷ୍ଟ ଦିଅନ୍ତି ନାହିଁ। ସେ ଯାହା କୁହେ ତା କଥା ମାନି ନିଅନ୍ତି। ସେଥିପାଇଁ ବୋଧେ ସୋନାଲି ଟିକିଏ ଗେଲବସର ହୋଇଯାଇଛି। ପହିଲି ରଜର ପୂର୍ବଦିନ ରାତିରେ ସୋନାଲି ହାତରେ ମେହେନ୍ଦି କଲା ଆଉ ପହିଲି ରଜ ଦିନ ପାଦରେ ଅଳତା ଲଗେଇ ନୂଆ ଡ୍ରେସ୍ ପିନ୍ଧିଲା। ଆଉ ତାପରେ ସାଙ୍ଗମାନଙ୍କ ସହ ପୋଡ଼ ପିଠା ଖାଇ ବାହାରି ପଡ଼ିଲା ତା ମାମୁଁ ଘର ବୁଲିବାକୁ। ତିନି ସାଙ୍ଗ ଗୋଟିଏ ସ୍କୁଟି ନେଇ ବହୁତ ଖୁସିରେ ବାହାରି ପଡ଼ିଲେ ମାମୁଁ ଘରକୁ। ସୋନାଲି ସ୍କୁଟି ଚଲାଉଥାଏ ଆଉ ଦୁଇ ଜଣ ସାଙ୍ଗ ପଛରେ ବସିଥାନ୍ତି। ସେମାନେ ଗାଡ଼ିରେ ବସି ଗୀତ ଗାଇ ଗାଇ ଗାଡ଼ିଟି ଜୋରରେ ଚଲାଉଥାନ୍ତି। ହଠାତ୍ ଗୋଟିଏ ବିଶାଳ ହମ୍ପସଟି ପଡ଼ିଲା। ହେଲେ ସୋନାଲି ସେ ହମ୍ପସକୁ ଦେଖିପାରିଲା ନାହିଁ। ଆଉ କ୍ଷଣିକ ଭିତରେ ସାଇ ପଡ଼ିଶାରେ ଚହଳ ପଡ଼ିଗଲା। ସୋନାଲିର ଦୁଇ ସାଙ୍ଗଙ୍କର କିଛି ହୋଇନଥିଲା, ହେଲେ ସୋନାଲିର ମୁଣ୍ଡ ଗଛରେ ପିଟି ହୋଇ ରକ୍ତ ଧାର ଧାର ବୋହି ଚାଲୁଥିଲା। ଆଉ ତା ସାଙ୍ଗମାନେ ତାଙ୍କ ବାପା ନରେଶ ବାବୁକୁ ଫୋନ କରି ସବୁ କଥା ଜଣାଇଲେ। ନରେଶ ବାବୁ ଏପରି ଦୁଃଖ ଘଟଣା ଶୁଣି ତୁରନ୍ତ ଝିଅ ପାଖରେ ପହଞ୍ଚିଗଲେ। ଆଉ ଝିଅକୁ ଏପରି ଅବସ୍ଥାରେ ଦେଖି ମହାପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ହେ ଠାକୁରେ, ଏସବୁ କଣ ହୋଇଗଲା? ଏସବୁ କଣ ହୋଇଗଲା ଠାକୁରେ? ମୋ ଝିଅ କାହିଁକି ଆଖି ଖୋଲୁନି ଠାକୁରେ? ହେ ମହାପ୍ରଭୁ, ଆଜି ଭଳି ପହିଲି ରଜରେ ସବୁ ଝିଅମାନେ ସଜବାଜ ହୋଇ ବୁଲୁଛନ୍ତି, ହେଲେ ତୋର କଣ ମୋରି ଝିଅ ଉପରେ ନଜର ଲାଗିଗଲା ପ୍ରଭୁ? ହେ କଳା ଠାକୁର, ହେ ଚକାନୟନ, ଯଦି ସତରେ ତୁ ଗମରାରେ ଅଛୁ ଆଉ ଏ ଦୁଃଖିନୀ ବାପର ବେଦନା ବୁଝିପାରୁଛୁ, ତେବେ ମୋ ଝିଅକୁ ମୋ କୋଳକୁ ଫେରାଇ ଦେ ଠାକୁରେ, ମୋ କୋଳକୁ ମୋ ଝିଅକୁ ଫେରାଇ ଦେ। ଏମିତି ନରେଶ ବାବୁ ଭୋ ଭୋ ହୋଇ କାନ୍ଦୁଥାନ୍ତି। ସେଇ ସମୟରେ ଝିଅର ସାଙ୍ଗ ଦୁଇ ଜଣ କହିଲେ, ମଉସା, ବ୍ୟସ୍ତ ହୁଅନି, ଆମ୍ବୁଲାନ୍ସ ଆସି ପହଞ୍ଚୁଛି। ଆଉ ଏମିତି କିଛି ସମୟ ପରେ ଗୋଟିଏ ଅଜଣା କାରଟି ଆସି ସେଠାରେ ପହଞ୍ଚିଲା। ଆଉ କାର ଭିତରୁ ଦୁଇ ଜଣ ସୁସ୍ଥ ସବଳ ବ୍ୟକ୍ତି ବାହାରି ଆସି କାହାକୁ କିଛି ନ କହି ଝିଅଟିକୁ ଗାଡ଼ି ଭିତରେ ବସାଇଲେ ଆଉ ନରେଶ ବାବୁଙ୍କୁ କହିଲେ ଗାଡ଼ିରେ ବସିବାକୁ। ଏମିତି ଦୀର୍ଘ କିଛି ସମୟ ପରେ ଝିଅଟିର ଆପେ ଆପେ ହୋସ ଆସିଗଲା। ଯେତେବେଳେ ନରେଶ ବାବୁ ସେ ଦୁଇ ଜଣ ବ୍ୟକ୍ତିଙ୍କୁ କହିବାକୁ ଲାଗିଲେ, ସେତେବେଳେ ହଠାତ୍ ଗାଡ଼ି ଭିତରୁ ଗୋଟିଏ ଅଜବ ପ୍ରକାରର ଆଲୁଅଟିଏ ଉଙ୍କି ମାରୁଥାଏ।
ସେଇ ଆଲୁଅରେ ନରେଶ ବାବୁଙ୍କ ଆଖି କଣ ହେଇଯାଉଥାଏ। ତାପରେ ଏମିତି ହସ୍ପିଟାଲରେ ପହଞ୍ଚି ଝିଅର ମୁଣ୍ଡକୁ ବ୍ୟାଣ୍ଡେଜ କରାଇ ଯେତେବେଳେ ନରେଶ ବାବୁ ସେଇ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଆସନ୍ତି, ସେତେବେଳେ ସେ ଦୁଇ ଜଣ ସେଠାରେ ନାହାନ୍ତି। ହଁ ବନ୍ଧୁମାନେ, ସେ ଆଉ କେହି ନଥିଲେ, ମହାପ୍ରଭୁ ଜଗନ୍ନାଥ ଓ ତାଙ୍କ ବଡ଼ ଭାଇ ବଳଭଦ୍ର ଥିଲେ। ସତରେ ଯଦି ପ୍ରକୃତ ଭକ୍ତି ଓ ବିଶ୍ୱାସ ଥାଏ ନା, ମହାପ୍ରଭୁ ଆପଣଙ୍କୁ ଯମ ପାଖରୁ ବି ଫେରାଇ ଆଣିବେ। ସତରେ ତାଙ୍କ କୃପା ଥିଲେ ସେ ମଣିଷକୁ ମଶାଣି ଜୁଇରୁ ଉଠାଇ ଆଣିପାରିବେ, ଅନ୍ଧ ଆଖିରେ ଆଲୁଅ ଦେଖାଇ ପାରିବେ, ଆଉ ଛୋଟାକୁ ଚଲେଇ ବି ପାରିବେ। ହଁ ବନ୍ଧୁମାନେ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ରଜ ଭଳି ଦିନରେ ନିଜ ପିଲାଙ୍କ ଉପରେ ନଜର ରଖନ୍ତୁ, ନହେଲେ ନିଜେ ହିଁ ଅସୁବିଧାରେ ପଡ଼ିବେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ନିଜ ନିଜ ପିଲାମାନଙ୍କ ଉପରେ ନଜର ରଖନ୍ତୁ। ହଁ ବନ୍ଧୁମାନେ, ଆଶା କରୁଛି ଏଇ କରୁଣ ସତ ଘଟଣାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଆପଣ ମହାପ୍ରଭୁଙ୍କ ଇଷ୍ଟ ଦେବତା ମାନୁଥିବେ, ତାଙ୍କୁ ମନ ଭିତରୁ ଭକ୍ତି କରୁଥିବେ, ତେବେ ମୁଁ ହାତ ଯୋଡ଼ି ଆଉ ଥରେ ଅନୁରୋଧ କରୁଛି, ଆଜି ଭଳି ରଜରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।